ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ଆଉ ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ମେଟ୍ରନ୍ ନିଯୁକ୍ତି, ଯାହାକି ଆସିଛି ଆମର ଜବାହର ନବୋଦୟ ବିଦ୍ୟାଳୟ ତରଫରୁ। ଏଥିରେ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଏକ୍ଜାମ୍ ହେବନି, କେବଳ ଆପଣ ତାଙ୍କ ସହିତ ସାକ୍ଷାତ କରିବେ ଆଉ ସାକ୍ଷାତକାର କରିସାରିଲା ପରେ ଆପଣଙ୍କର ଚାକିରି ଆପଣଙ୍କୁ ମିଳିଯିବ। ଯୋଗ୍ୟତା ଏଠି ରହିଛି ଆମର କେବଳ ମାଟ୍ରିକ ପାସ୍। ମାଟ୍ରିକ ପାସ୍କୁ ଛାଡ଼ିଲେ ଆମର ଆଉ କୌଣସି ମଧ୍ୟ ଯୋଗ୍ୟତା ଏଥିରେ ଆବଶ୍ୟକ ପଡ଼ିବ ନାହିଁ। ତା ସହିତ ମୁଁ ଏଠି ଲେଖିକି ଦେଇଛି ଆମର ଉଭୟ ପୁଅ ଆଉ ଝିଅ ବୋଲିକି ଲେଖିଛି। ତ ଯେଉଁ ମେଟ୍ରନ୍ ନିଯୁକ୍ତିକୁ ବର୍ତ୍ତମାନ ଆମେ ଦେଖୁଛନ୍ତି, ଏଇଟା ରହିଛି ଆମର ଝିଅମାନଙ୍କ ପାଇଁ। ବାକି ରହିଗଲା ପୁଅମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ନିଯୁକ୍ତି ରହିଛି, ଯେଉଁଟାକି କେୟାର ଟେକର ନିଯୁକ୍ତି। ସେଇଟା ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିଦେବି। ତାହେଲେ ଚାଲନ୍ତୁ ସମ୍ପୂର୍ଣ୍ଣ ରୂପରେ ଆମେ ଭିଡ଼ିଓକୁ ଦେଖିବା, କେତେ ମେଟ୍ରନ୍ ନିଯୁକ୍ତି, କେତେ କେୟାର ଟେକର ନିଯୁକ୍ତି ଆମର ଏଠି ରହିଛି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଚାକିରି ଭିତ୍ତିକ ଭିଡ଼ିଓ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ତ ଦେଖନ୍ତୁ, ଆସିଗଲା ଆମର ସେଇ ନୋଟିଫିକେସନଟା, ଯାହାକି ଆସିଛି ଆମର ଜବାହର ନବୋଦୟ ବିଦ୍ୟାଳୟ, ହଦଗଡ଼, କେନ୍ଦୁଝର, ଓଡ଼ିଶାରୁ ଆସିଛି। ଯଦିଓ ନୋଟିଫିକେସନଟା ଆମର ଆସିଛି କେନ୍ଦୁଝର ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟରୁ, ତଥାପି ଆମ ଓଡ଼ିଶାର ସମସ୍ତ ପୁଅ ଝିଅ, ସବୁ ଜିଲ୍ଲାର ସମସ୍ତ ପୁଅ ଝିଅ ଏଥିରେ ଆବେଦନ କରିପାରିବେ। ପୁଣି ଥରେ କହିବି, କେନ୍ଦୁଝର ଜିଲ୍ଲାର ନବୋଦୟ ବିଦ୍ୟାଳୟରେ ଆସିଥିଲେ ମଧ୍ୟ ଆମ ଓଡ଼ିଶାର ଅନ୍ୟ ସବୁ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ତ ଉପରଟାକୁ ଭଲ ଭାବରେ ଦେଖି ନିଅନ୍ତୁ, ନୋଟିଫିକେସନ୍ ଆମର ସତ ଅଛି ନା ମିଛ ଅଛି, କାହିଁକିନା ବହୁତ ପିଲାଙ୍କ ମନରେ ଟିକେ ସବୁବେଳେ ଡାଉଟ୍ ରହୁଛି ଯେ କାଳେ ମିଛ ସୂଚନାଟା ଆମକୁ ଦିଆଯାଉଛି ବୋଲି। ତେଣୁ ଭଲ ଭାବରେ ଏଇଟା ଦେଖିଦିଅନ୍ତୁ। ଏପଟେ ହିନ୍ଦୀରେ ବି ଲେଖା ହେଇଛି। ତ ଏଠି ହିନ୍ଦୀରେ କାହିଁକି ଲେଖା ହେଇଛି? କାହିଁକି ନା ଯେହେତୁ ଏଇଟା ଆମର ଜବାହର ନବୋଦୟ ବିଦ୍ୟାଳୟ, ମାନେ ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, ସେଇଥିପାଇଁ ବୋଲିକି ଏଠି ହିନ୍ଦୀ ଲେଖା ମଧ୍ୟ ଆସିବ, ଇଂଲିଶ ଲେଖା ମଧ୍ୟ ଆସିବ। ଓକେ, ତାପରେ ବର୍ତ୍ତମାନ ଆମେ ଯିବା। ଏଇଠି ତ ଆମେ ଦେଖିଲେ ଆମର ଜବାହର ନବୋଦୟ ବିଦ୍ୟାଳୟ, ହଦଗଡ଼, କେନ୍ଦୁଝର, ଓଡ଼ିଶା। ମୁଁ କହିଲି ଓଡ଼ିଶାର ସବୁ ଜିଲ୍ଲାର ପିଲା ଏଥିରେ ଭାଗ ନେଇପାରିବେ। ନେକ୍ସଟ ଏଇଠି ଲେଖା ହେଇଛି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ କେବଳ ଆପଣ ସାକ୍ଷାତକାର ହିଁ କରିବେ, ପରୀକ୍ଷା ଆପଣଙ୍କର କିଛି ମଧ୍ୟ ହେବନି। ଆଉ ଏ ନୋଟିସ୍ ଆମର ବାହାରିଛି 30/9/2025 ବା ସେପ୍ଟେମ୍ବର 30ରୁ ଏ ନୋଟିଫିକେସନ୍ ସେମାନେ ବାହାର କରିଛନ୍ତି। ଓକେ, ତ ବର୍ତ୍ତମାନ ଆମେ କମ୍ପ୍ଲିଟଲି ଦେଖିଦେବା। ଆପଣଙ୍କର ପ୍ରଥମ କଥା ହେଲା ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାରଟା କେଉଁଦିନ ଆପଣ ତାଙ୍କ ସହିତ ସାକ୍ଷାତ କରିବେ, ସେଇଟା ଏଠି ଲେଖା ହେଇଛି ଦେଖନ୍ତୁ, "A walk in interview will be conducted on 16th October 2025", ମାନେ 16/10/2025ରେ ଆପଣଙ୍କର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର। ପରୀକ୍ଷା, ପରୀକ୍ଷା ତ ନାହିଁ, କେବଳ ସାକ୍ଷାତକାର। ତାଙ୍କ ସହିତ ଆପଣ କଥା ହେବେ, କଥାବାର୍ତ୍ତା ଭିତରେ ସେ ଆପଣଙ୍କୁ ଯାହା ବି ପଚାରିବେ, ତାପରେ ଆପଣଙ୍କର ଚାକିରି ଆପଣ ମିଳିଗଲା। ଓକେ, ତେଣୁ ଆପଣଙ୍କର ରହିଲା ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାରଟା 16/10/2025, ଯେଉଁଟାକି ଆମର ଗୁରୁବାର ପଡ଼ୁଛି, ସେଇଦିନ ଦିନ 10ଟାରେ ଆପଣଙ୍କର ରହିଛି ସାକ୍ଷାତକାର। ତ କେଉଁଠି ରହିଛି ନା ଆମର ସେଇ PM Shri school, ଜବାହର ନବୋଦୟ ବିଦ୍ୟାଳୟ, ହଦଗଡ଼, କେନ୍ଦୁଝର, ସେଇ ଜାଗାରେ ଆପଣଙ୍କର ରହିଛି। ଆପଣ ଯିବେ ସେଇଠିକି, ତାଙ୍କ ସହିତ ସାକ୍ଷାତ କରିବେ। ଓକେ, ତ ଗଲାବେଳେ ଆପଣ କ'ଣ ନେଇକି ଯିବେ, ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିଦେବି। ଏଠି ବାକି ରହିଲା, ସେମାନେ ଲେଖିଛନ୍ତି "For the post of matron purely on contractual basis". ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ସେମାନେ ଦେବେ। Details of eligibility criteria on the and other relevant information is provided below. ତଳେ ଆଉ କିଛି ଲେଖା ହେଇଛି, ମୁଁ ଆପଣଙ୍କୁ କହିବି। ପ୍ରଥମେ ହେଲା ଦେଖନ୍ତୁ, ଆମର ଆସିଲା ମେଟ୍ରନ୍ ନିଯୁକ୍ତି, ତାପରେ ଆମର କେୟାର ଟେକର ନିଯୁକ୍ତି। ଏ ଯେଉଁ ମେଟ୍ରନ୍ ଜବ୍ ଯାହା କିଛି ଅଛି, ଏଇଗୁଡ଼ାକ ସବୁ ଆମର ଝିଅମାନେ ହିଁ ଆବେଦନ କରିପାରିବେ। ବାକି ରହିଗଲା ଆମର ଯେଉଁଟା କେୟାର ଟେକର, ଏଇଟା ଆମର ପୁଅମାନଙ୍କ ପାଇଁ ରହିଛି। ଓକେ, ତ ଦେଖିଦେବା ଭଲ ଭାବରେ କ'ଣ କ୍ୱାଲିଫିକେସନ୍ ଆମକୁ ଦରକାର ଅଛି। ତ ମେଟ୍ରନ୍ ପାଇଁ ବୋଲିକି ଆମର ଲେଖା ହେଇଛି ଦେଖନ୍ତୁ, ମିନିମମ୍ ଅଫ୍ 10th pass ମାଗିଛନ୍ତି, ମାନେ ଆପଣ କେବଳ 10th pass ହେଇଥିଲେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସଟା ବି ଏଠି ଦିଆହେଇଛି, minimum age at the time of engagement is 35 years, ମାନେ ଆପଣଙ୍କୁ ଅତି କମରେ 35 ବର୍ଷ ହେଉଥିବାକୁ ପଡ଼ିବ ଆଉ ଅତି ବେଶୀରେ ଆପଣଙ୍କର ବୟସ 55 ବର୍ଷ ହେଉଥିବାକୁ ପଡ଼ିବ। 55ରୁ ଉପରେ ଯଦି ଆପଣଙ୍କର ବୟସ ହେଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେନି। ଓକେ, ବାକି ଯେଉଁ ଏଜ୍ରେ ଆପଣଙ୍କର କାଉଣ୍ଟ ହେବ, ସେଟା 1/10/2025 ସୁଦ୍ଧା ସେମାନେ ଏଇ ଯେଉଁ ବୟସଟାକୁ ଆପଣଙ୍କର ଗଣନ କରିବେ। ତାପରେ ଆମର ତଳେ ଲେଖା ହେଇଛି ଦେଖନ୍ତୁ, ଫିମେଲ୍ସ ମାନେ ଝିଅମାନେ ଆପ୍ଲାଏ କରିବେ।
ଏସ୍ପେସିଆଲି ୱିଡୋସ୍ ଆଉ ଡାଇଭୋର୍ସି। ଯଦି ବିଧବା ଆଉ ଡାଇଭୋର୍ସି ରହିଥିବେ, ସେମାନେ ତାକୁ ପ୍ରାୟୋରିଟି ଦେବେ, କାହିଁକି ନା ବିଧବା ହୁଅନ୍ତୁ, ଡାଇଭୋର୍ସି ହୁଅନ୍ତୁ, ସେମାନଙ୍କୁ ମାନେ ଘର ଝଞ୍ଝଟ ଟିକେ ନଥାଏ, ସେଇଥିପାଇଁ ଏହାକୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। କିନ୍ତୁ ଅନ୍ୟ ଫ୍ରେଶ୍ ଝିଅମାନେ ଗଲେ ମଧ୍ୟ ସେମାନେ ରଖିବେ। ଓକେ, ତେଣୁ ଆପଣ ସମସ୍ତେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାରେ ତ କିଛି ଅସୁବିଧା ନାହିଁ, ଆପ୍ଲାଏ ତ କିଛି କରାଯିବନି, ଆପଣ ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ନେଇକି ତାଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ଥରେ ଯାଆନ୍ତୁ, ଯାଇକି କେବଳ ସାକ୍ଷାତକାର ଦିଅନ୍ତୁ, ତାପରେ ଆପଣ ପାଇବେ କି ନ ପାଇବେ ଅଲଗା କଥା। ଏତିକି ହେଲା। ତାପରେ ଆମର ଦେଖିବା ଆମର ସେଇ ମେଟ୍ରନ୍ ପାଇଁ ବୋଲିକି ଏଇଠି ଆଉ କ'ଣ ଲେଖା ହେଇଛି ନା minimum wages unskilled category as per government rules। ଆପଣଙ୍କର ସରକାରୀ ନିୟମ ଅନୁସାରେ ଆପଣଙ୍କୁ ୱେଜ୍ ମାନେ ଦରମାଟା ଆପଣଙ୍କୁ ଦିଆହେବ। ଯାହା ଆମର ସରକାରଙ୍କର ନିୟମ ଅଛି, ସେ ଅନୁସାରେ ଆପଣ ଦରମା ପାଇବେ। ତାପରେ ରହିଛି stay of matron is compulsory along with girl student in the କ'ଣ ରହିଲା dormitories duration up to April 2026। ମାନେ ଯଦି ଆପଣ ଏ ମେଟ୍ରନ୍ ଚାକିରିଟା ପାଉଛନ୍ତି, ତାହେଲେ ସେ ଯେଉଁ ଆମର ଯେଉଁ ଝିଅମାନେ ରହୁଛନ୍ତି ହଷ୍ଟେଲରେ, ତାଙ୍କ ସହିତ ଆପଣଙ୍କୁ ବାଧ୍ୟତା ଭାବରେ ସେଇଠି ରହିବାକୁ ପଡ଼ିବ। ଆପଣ କହିବେ ମୁଁ ଘରୁ ଯିବା ଆସିବା କରି ଚାକିରିଟା କରିବି, ସେମିତି ହେବନି। ମେଟ୍ରନ୍ ମାନେ ହେଉଛି କ'ଣ, ଝିଅମାନଙ୍କର ସବୁ ଦାୟିତ୍ୱ ଆପଣ ବୁଝିବେ, ତେଣୁ ହଷ୍ଟେଲରେ ଝିଅମାନଙ୍କ ସହିତ ଆପଣଙ୍କୁ ରହିବାକୁ ପଡ଼ିବ। ହେଇଗଲା ଏତିକି, ମେଟ୍ରନ୍ କଥା ସରିଲା। ମାଟ୍ରିକ ପାସ୍, କେବଳ 10th pass ହେଇଥିଲେ ଆପ୍ଲାଏ କରିପାରିବେ। ବୟସ 35ରୁ 55 ହେଇଥିବାକୁ ପଡ଼ିବ, 55ରୁ ଅଧିକ ହେଲେ ଆପଣ ଆପ୍ଲାଏ କରିପାରିବେନି। ତାପରେ ହଷ୍ଟେଲରେ ଝିଅମାନଙ୍କ ସହିତ ଆପଣଙ୍କୁ ରହିବାକୁ ପଡ଼ିବ। ଏତିକି ପରେ ଯିବା ଏବେ ଆମେ କେୟାର ଟେକର ଦେଖିବା। କେୟାର ଟେକର ପାଇଁ ମଧ୍ୟ ଆମର ଯୋଗ୍ୟତାଟା ସେଇ ମାଟ୍ରିକ ପାସ୍ ହିଁ ମଗାଯାଇଛି। ବୟସ ଆପଣଙ୍କର ସେଇ 35 ବର୍ଷରୁ 55 ଭିତରେ ହିଁ ମଗା ହେଇଛି। 55ରୁ ଅଧିକ ହେଲେ ଆପଣ ଆପ୍ଲାଏ କରିପାରିବେନି। ଏଇ ଯେଉଁ ଆମର କେୟାର ଟେକର ପାଇଁ ମଧ୍ୟ ବୟସ ଗଣନା ସେଇ 1/10/2025 ସୁଦ୍ଧା ହିଁ ଆପଣଙ୍କର ବୟସଟାକୁ ସେମାନେ ଦେଖିବେ। ବାକି ଏଥିରେ ମଧ୍ୟ ଆପଣଙ୍କର ସେଇ ଯେଉଁ ଦରମାଟା ଆମର ସେଇ ଗଭର୍ଣ୍ଣମେଣ୍ଟ ରୁଲ୍ ବା ସରକାରୀ ନିୟମ ଅନୁସାରେ ହିଁ ଆପଣଙ୍କୁ ଦରମା ମିଳିବ। ଆଉ ୟା ପାଇଁ କେୟାର ଟେକର ପାଇଁ ପୁଅମାନେ ଆପ୍ଲାଏ କରିବାକୁ ପଡ଼ିବ ବୋଲି ସେମାନେ ଲେଖିଛନ୍ତି। ମେଟ୍ରନ୍ ପାଇଁ ଝିଅ ଦରକାର, କେୟାର ଟେକର ପାଇଁ ପୁଅ ଦରକାର। ଓକେ, ହେଇଗଲା। ତାପରେ ଆପଣମାନେ ଯେଉଁ ସାକ୍ଷାତ କରିବା ପାଇଁ ଯିବେ, କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ଡକୁମେଣ୍ଟ ନେଲା ବେଳେ ଦେଖନ୍ତୁ କିଛି ତ ଦରକାର ନାହିଁ। ମ୍ୟାକ୍ସିମମ୍ ଦେଖନ୍ତୁ ଅତି ବେଶୀ ବୟସ ଆପଣଙ୍କର 55 ହେଇଥିବାକୁ ପଡ଼ିବ। ତାପରେ ଆପଣଙ୍କର ଏଙ୍ଗେଜମେଣ୍ଟଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ। ଆପଣ ଯେତେବେଳେ ସେଠିକି ୱାକ୍ ଇନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ପାଇଁ ଯିବେ, ଯିବା ପାଇଁ ଆପଣମାନଙ୍କୁ କୌଣସି ମଧ୍ୟ TA DA ସେମାନେ ଦେବେନି, ମାନେ ଆପଣଙ୍କର ଗାଡ଼ି ଖର୍ଚ୍ଚ ହେଉ, ଖାଇବା ଖର୍ଚ୍ଚ ହେଉ, ସେମାନେ ଆପଣଙ୍କୁ ଦେବେନି। ତାପରେ ସେମାନେ ଏଇଠି ଲେଖିଲେ ଦେଖନ୍ତୁ ଆପଣ କ'ଣ ନେଇକି ଯିବେ। ଏଲିଜିବଲ୍ ଆଣ୍ଡ ୱିଲିଂ, ମାନେ ଯିଏ ଇଚ୍ଛା କରୁଛି, candidates may appear for the interview for the said post. The candidates are required to report at PM Shri School, JNV Hadgarh, Keonjhar on 16th October 2025 Thursday. ଆପଣ ଆମର 16/10/2025 ଯେଉଁଦିନ କି ଗୁରୁବାର ପଡ଼ୁଛି, ସେଇଦିନ ଆପଣମାନେ କେଉଁଠିକି ଯିବାକୁ ପଡ଼ିବ ନା ଆମର ଏଇ ଯେଉଁ ରହିଛି PM Shri ନବୋଦୟ ବିଦ୍ୟାଳୟ, ହଦଗଡ଼, କେନ୍ଦୁଝର, ଏଇ ଜାଗାକୁ ଦିନ 10ଟା ସୁଦ୍ଧା ଆପଣ ଯାଇକି ପହଞ୍ଚିବେ। କେଉଁ ଡେଟ୍ରେ ନା ଆମର 16/10/2025ରେ। ଗଲାବେଳକୁ ଆପଣମାନେ ସାଙ୍ଗରେ ଗୋଟେ ବାୟୋଡାଟା ଫର୍ମ ନେଇ ବାୟୋଡାଟା ଫର୍ମକୁ ଫିଲ୍ଅପ୍ କରିକି ନେଇଥିବେ। ବାୟୋଡାଟା ଫର୍ମଟା ଆପଣ କେଉଁଠୁ ଆଣିବେ ନା ଆମର କମ୍ପ୍ୟୁଟର ଦୋକାନରୁ ଆଣିବେ। ଆଣିକି ତାକୁ ଫିଲ୍ଅପ୍ କରିକି ତାକୁ ନେଇଥିବେ। ତା ସହିତ ଆପଣଙ୍କର ଓରିଜିନାଲ ଇନକ୍ଲୁଡ଼ିଂ ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆଇଡେଣ୍ଟିଟି ପ୍ରୁଫ୍ ଯେମିତିକି ଆପଣଙ୍କର ଭୋଟର କାର୍ଡ଼ ହେଉ, ନହେଲେ ଆପଣଙ୍କର ଆଧାର କାର୍ଡ଼ ହେଉ, ନହେଲେ ପାନ୍ କାର୍ଡ଼ ହେଉ, ସେ ଭିତରୁ ଯେକୌଣସି ଗୋଟାଏ ଓରିଜିନାଲଟା ନେଇଥିବେ, ତାର ଜେରକ୍ସ ମଧ୍ୟ ନେଇଥିବେ। ତାପରେ one set of self attested photo copies of all documents. All documents ମାନେ ଆପଣ ଯେଉଁ ପାଠ ପଢ଼ିଛନ୍ତି, ମାନେ ମାଟ୍ରିକ ପାସ୍ ମଗା ହେଇଛି, ତେଣୁ ମାଟ୍ରିକ ପାସ୍ ସାର୍ଟିଫିକେଟ୍ର ମାର୍କସିଟ୍ର ଓରିଜିନାଲ ବି ନେଇଥିବେ ଆଉ ଜେରକ୍ସ ମଧ୍ୟ ନେଇକି ଯାଇଥିବେ। ଓକେ, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଯେହେତୁ ଆମର ଓଡ଼ିଶାରେ ଏଇଟା ଚାଲିଛି, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଓରିଜିନାଲ ନେଇଥିବେ, ଚାର ଜେରକ୍ସଟା ମଧ୍ୟ ନେଇକି ଯାଇଥିବେ। ତାପରେ ଲାଷ୍ଟକୁ ଲେଖା ହେଲା two recent passport size photograph, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯାଇଥିବେ। ଓକେ, ପୁଣି ଥରେ କହିବି କ'ଣ କ'ଣ ନେଇକି ଯିବେ। ଆପଣମାନେ ଗୋଟେ ବାୟୋଡାଟା ଫର୍ମ କମ୍ପ୍ୟୁଟର ଦୋକାନରୁ ଆଣିବେ, ତାକୁ ଫିଲ୍ଅପ୍ କରିବେ, ସେଇଟା ନେଇଗଲେ। ନେଇସାରିଲା ପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ନହେଲେ ଭୋଟର କାର୍ଡ଼ ଯାହା ଗୋଟେ ଓରିଜିନାଲ ନେବେ, ତାର ଜେରକ୍ସ ମଧ୍ୟ ନେବେ। ଆପଣ ଯାହା ପାଠ ପଢ଼ିଛନ୍ତି ତାର ମାନେ ମାଟ୍ରିକ ପାସ୍ ତ ସେମାନେ ମାଗିଛନ୍ତି, ମାଟ୍ରିକ ପାସ୍ ପିଲା ଆପ୍ଲାଏ କରିପାରିବେ। ଯଦି ଆପଣ +2 +3 ପଢ଼ିଛନ୍ତି ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, କାହିଁକିନା ଆପଣ ତ ମାଟ୍ରିକ ପାସ୍ କରିଛନ୍ତି ନା। ତେଣୁ ଆପଣଙ୍କର ଡକୁମେଣ୍ଟ ସବୁ ନେବେ ଆଉ ତାର ଯେଉଁଟା ରହିଲା ମାର୍କସିଟ୍ ଗୁଡ଼ାକ ଓରିଜିନାଲ ନେବେ, ତାର ଜେରକ୍ସ ମଧ୍ୟ ନେଇକି ଯିବେ।
ତାପରେ ଗଲାବେଳକୁ ସାଙ୍ଗରେ ଆଉ କ'ଣ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ନିହାତି ଭାବରେ ନେଇଥିବେ, ତା ଜେରକ୍ସ ବି ନେଇଥିବେ, ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ନେଇଥିବେ। ଏତିକି ସବୁ ଧରିକି ଆପଣମାନଙ୍କୁ 16/10/2025 ଗୁରୁବାର ପଡ଼ୁଛି, ଦିନ 10ଟା ବେଳକୁ ଆମର PM Shri ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ କେନ୍ଦୁଝରରେ ଯାଇକି ପହଞ୍ଚିଯିବାକୁ ପଡ଼ିବ। ଓକେ, ତ ଓଡ଼ିଶାର ସବୁ ପିଲା ଯେହେତୁ ଆମର ଏଥିରେ ଆପ୍ଲାଏ କରୁଛନ୍ତି, ତେଣୁ ଆପଣ ମଧ୍ୟ ଆପ୍ଲାଏ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।